ବେଆଇନ ଇଟାଭାଟି ସାଙ୍ଗକୁ ପରିବେଶ ପ୍ରଦୂଷଣ, ମାଫିଆମାନଙ୍କ ମନମାନିରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଅନ୍ୟପଟେ ଏସବୁ ବିଷୟରେ ଅବଗତ ଥାଇ ମଧ୍ୟ ନୀରବ ସାଜିଛି ତହସିଲ ପ୍ରଶାସନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ବ୍ଲକରେ। ଏ ବ୍ଲକରେ ବିଭିନ୍ନ ଅଞ୍ଚଳରେ ଛତୁ ଫୁଟିଲା ପରି ଗଢ଼ି ଉଠିଛି ବେଆଇନ ଇଟାଭାଟି। ଯୁଆଡ଼େ ଚାହିଁଲେ ମାଳମାଳ ଇଟାଭାଟି। ରାସ୍ତା କଡ଼ ସହ ଉପାନ୍ତ ଅଞ୍ଚଳର ରାସ୍ତା ପାର୍ଶ୍ୱରେ ଅନାବାଦୀ ଗୋଚର ଖେଳପଡ଼ିଆ ଜମିରେ ବେଆଇନ ଭାବରେ ଇଟାଭାଟି କରୁଛନ୍ତି ମାଫିଆ। ରାଜସ୍ୱ ବିଭାଗର କର୍ମଚାରୀଙ୍କ ସହ ସଲାସୁତୁରା କରି ମାଫିଆମାନେ ବ୍ୟବସାୟ କରୁଛନ୍ତି। ସେପଟେ ଇଟାଭାଟିରେ ବ୍ୟବହୃତ କୋଇଲାର ନିର୍ଗତ ଧୂଆଁ ପରିବେଶ ପ୍ରଦୂଷଣ କରୁଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇଗଲେଣି। ପରିବେଶ ପ୍ରଦୂଷଣ ପାଇଁ ଖୋଲା ଇଟାଭାଟି ଗୁଡ଼ିକରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ସହ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିୟମ ରହିଛି। ହେଲେ ଏହି ନିୟମକୁ ଡେରାବିଶ ବ୍ଲକର ଅଞ୍ଚଳର ଯେମିତି ଫୁ କରିଦେଉଛନ୍ତି ମାଫିଆ। ତେବେ ଖୁବ୍ ଶୀଘ୍ର ଯଦି ଏହି ବେଆଇନ ଇଟା କାରବାରରେ କଟକଣା ଲଗା ନଯାଏ, ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି। ଡେରାବିଶ ବ୍ଲକରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।